ବର୍ଷକ ପରେ ଆସିଛି ରଙ୍ଗର ପର୍ବ ହୋଲି। ସବୁଠି ଚାଲିଛି ସେଲିବ୍ରେସନ ଓ ନାଚ ଗୀତର ଆସର। ନାଲି ନେଳି ରଙ୍ଗରେ ମତୁଆଲା ସଭିଏଁ। ଫଗୁ ଲଗାଇ ପରସ୍ପରକୁ ଜଣାଇଛନ୍ତି ହୋଲିର ଶୁଭକାମନା। ରଙ୍ଗରେ ବି ରାଜନୀତି। ବିଜେପୁରର ପରାଜୟକୁ ଭୁଲି ପାରିନାହାନ୍ତି ବିଜେପି ନେତାମାନେ। ପ୍ରତିବର୍ଷ ଖୁବ୍ ଧୁମଧାମରେ ହୋଲି ଖେଳୁଥିବା ବିଜେପି ନେତାମାନେ ଆଜି ହୋଲିରୁ ବିରତ ରହିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଚିରାଚରିତ ଢଙ୍ଗରେ ଦଳର କଟା ଘାରେ ଚୂନ ଲଗାଇଛନ୍ତି। ବିଜେପୁରରେ ବିଜେପିର ପରାଜୟକୁ ସେ ଅହଙ୍କାରର ପତନ ବୋଲି କହିଛନ୍ତି।
ବିଜେପୁର ପରାଜୟର ଦୁଃଖ ଏବେ ବି ବିଜେପି ନେତାଙ୍କୁ ଆଚ୍ଛନ୍ନ କରି ରଖିଛି। ସହଜରେ ବିଜେପୁର ପରାଜୟର ଦୁଃଖକୁ ହଜମ କରିପାରିନାହାନ୍ତି ବିଜେପି ନେତାମାନେ। ଖୁସି ନୁହେଁ ବରଂ ଦୁଃଖରେ ହୋଲି ଖେଳୁଛୁ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କିନ୍ତୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଉପରେ ବିଜେପୁରର ପ୍ରଭାବ କିଛି ନାହିଁ। ଚିରାଚରିତ ଭାବେ ସେ ତାଙ୍କ ବାସଭବନରେ କର୍ମୀଙ୍କ ସହ ହୋଲି ଖେଳିବା ସହ ବିଜେପି ନେତାଙ୍କ ଉପରକୁ ସମାଲୋଚନାର ରଙ୍ଗ ଫୋପାଡ଼ିଛନ୍ତି। ବିଜେପୁରରେ ବିଜେପିର ପରାଜୟକୁ ସେ ଅହଙ୍କାରର ପତନ ବୋଲି ବର୍ଣ୍ଣନା ମଧ୍ୟ କରିଛନ୍ତି। ଦଳର କିଛି ଅହଙ୍କାରୀ ମୁଷ୍ଟିମେୟ ନେତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ କାମନା କରିଛନ୍ତି।
ଆମେ ହାରିଛୁ, କିନ୍ତୁ ଆମେ ମରିନାହୁଁ। ଭାରତୀୟ ଜନତା ପାର୍ଟି ମରିନାହିଁ, ହାରିଛି। ଆମେ ଏମିତି ଅନେକ ଇଲେକ୍ସନ ହାରିଛୁ, ଅନେକ ଇଲେକ୍ସନରେ ଫେର ଇଏ କରିଛୁ। ଆମେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆମେ କୁର୍ସୀରେ ବସେଇଥିଲୁ।
ଅତି ଗର୍ବେ ହତା ଲଙ୍କା, ଅହଙ୍କାରର ସବୁଦିନ ପତନ ହେଇଥାଏ। ମୋର କେବଳ ଏତିକି ପରାମର୍ଶ ହେଉଛି, ଈଶ୍ୱର ଆଜିର ଏ ପରିସ୍ଥିତିରେ ମୁଷ୍ଟିମେୟ ନେତାମାନଙ୍କର ଅହଙ୍କାର ଯେଭଳି ଭାବରେ ବଢ଼ିଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ବିଜେପୁରରେ ବିଜେଡିର ବିଜୟକୁ ନେଇ ଦଳୀୟ ନେତାମାନେ ଯେପରି ଉଲ୍ଲସିତ ହୋଇଉଠିଛନ୍ତି, ତାହାକୁ ନେଇ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ନିଜ ଦଳର ନେତାମାନଙ୍କୁ ସେ ଉଲ୍ଲସିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଅସ୍ୱାଭାବିକ ଆସ୍ଫାଳନରୁ ବିଜେପି ଚୁରମାର ହୋଇଯାଇଥିବା ବେଳେ ଦଳୀୟ ନେତାମାନେ ଆତ୍ମସମୀକ୍ଷା କରିବା ଉଚିତ ବୋଲି ସେ କହିଛନ୍ତି।
ବିଜେପୁର ନିର୍ବାଚନ ବିଜୁ ଜନତା ଦଳକୁ ଆହୁରି ପ୍ରେରଣା ଯୋଗାଇଛି, ସମାଜ ସେବାରେ ଉତ୍ସର୍ଗୀକୃତ ଆହୁରି କେତେ ଅଧିକା ହେଇପାରିବ। ତେଣୁ ସମାଜ ସେବା ହେଉଛି ରାଜନୀତିର ଗୋଟେ ମୁଖ୍ୟ କଥା। ସମାଜ ସେବାରେ ଯେତେବେଳେ ନିର୍ବାଚନ ଲଢ଼ାଯାଏ, ତା ଏକ ଅଂଶବିଶେଷ। ସେଇ ଅଂଶବିଶେଷ ସ୍ୱରୂପ ବିଜେପୁର ନିର୍ବାଚନ ଆମେ ଜିତିଛୁ। ଆହୁରି ଅଧିକା ସେବା କରିବା ପାଇଁ ଅଧିକା ଉତ୍ସାହ ଏବଂ ପ୍ରେରଣା ବିଜେପୁରବାସୀ ଯୋଗାଇଛନ୍ତି।
ବିଜୁ ଜନତା ଦଳର ଯୋଉ ବିଶାଳ ମାର୍ଜିନରେ ଜୟଯୁକ୍ତ ହେଲା, ଇଏ ହେଉଛି ସ୍ୱାଭାବିକ ଘଟଣା, ଖୁସିର ଘଟଣା ଆମ ପାଇଁ, କିନ୍ତୁ ଏଥିରେ ଉଲ୍ଲସିତ ହେବାର ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ ଅସ୍ୱାଭାବିକ ଆସ୍ଫାଳନ, ସେ ଚୁରମାର ହେଇଯାଇଛି, ସେଥିପାଇଁ ସେମାନେ ଆତ୍ମସମୀକ୍ଷା କରିବା ଉଚିତ।
ହୋଲିକୁ ପ୍ରଭାବିତ କରିଛି ବିଜେପୁର ଉପନିର୍ବାଚନର ଫଳ। ବିଜେଡି ଶିବିରରେ ରଙ୍ଗର ଉଲ୍ଲାସ ଥିବା ବେଳେ ବିଜେପିରେ ଫିକା ପଡ଼ିଯାଇଛି ହୋଲିର ରଙ୍ଗ। ଭୁବନେଶ୍ୱରରୁ ଭିଡିଓ।